ବ୍ଲକ ମୁକୁଳିଶି ପଞ୍ଚାୟତରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯାତ୍ରାରେ ଯୋଗଦାନ କଲେ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ ଏବଂ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ବିଜୁ ଜନତା ଦଳ ସରକାରଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଅନୁଷ୍ଠିତ ହୋଇଛି ଜନସମ୍ପର୍କ ପଦଯାତ୍ରା। ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ରାଜ୍ୟ କାର୍ଯ୍ୟକାରୀ ମହିଳା ସଭାପତି ସୁବାସିନୀ ଜେନାଙ୍କ ସହ ବହୁ ନେତୃତ୍ୱ ମଣ୍ଡଳୀ ଯୋଗଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ତେବେ ମଞ୍ଚରେ ଦୁଇ ମନ୍ତ୍ରୀ ଓ ଅତିଥିମାନେ ସିଧାସଳଖ ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀର ଜଣେ ଦକ୍ଷ ନେତ୍ରୀ ଭାବେ ପ୍ରଶଂସା କରିଥିଲେ। ତେବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନିଜସ୍ୱ ପଞ୍ଚାୟତ ମୁକୁଳିଶିରେ ହଜାର ହଜାର ସମର୍ଥକଙ୍କ ଗହଳିରେ ସୁବାସିନୀ ଜେନା ମଞ୍ଚକୁ ଯାଇଥିବା ବେଳେ ବିଧାୟକ କିମ୍ବା ତାଙ୍କର ସମର୍ଥକମାନେ ଯୋଗ ଦେଇନଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଉପସ୍ଥିତ ଅଛନ୍ତି ଆମ ବସ୍ତାର ସହ ପର୍ଯ୍ୟବେକ୍ଷକ। ସେମାନଙ୍କୁ ଗୋଟେ କଥା ମୁଁ କହିବି, 20 ବର୍ଷ ପୂର୍ବରୁ ଆମେ ଏମିତି ଗୋଟେ ସଭାରେ ଏତେ ମାତ୍ରାରେ ମହିଳାମାନେ ବସିବାର ସୁଯୋଗ ପାଇଥିଲେ କି? ପାଇନଥିଲେ। କିନ୍ତୁ ଆଜି ଦେଖନ୍ତୁ, ମୁଁ ଏଇ ଆପଣମାନଙ୍କର ଝିଅ, ଆପଣମାନଙ୍କର ବୋହୂ। ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି, ମାକୁ କାନ୍ଦିକି କହୁଥିଲି, "ମା, ଦେ ତ 10 ଟଙ୍କା, ଆଇସ୍କ୍ରିମ ଖାଇବି, ନେମଚୁସ୍ ଖାଇବି।" ମା କଣ କହୁଥିଲା? ମା କହୁଥିଲା, "ତୋ ବାପାକୁ ମୁଁ କେତେ ମାଗିବି?" ଆପଣମାନଙ୍କୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦଉଛି, କାରଣ ଆପଣମାନେ ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ। ଆପଣମାନଙ୍କୁ ମୁଁ ପୂଜନ କରୁଛି, ନମନ କରୁଛି, ନମସ୍କାର କରି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ, ତାଙ୍କ ଲୋକ ହିସାବରେ ବାଲେଶ୍ୱର ଜିଲ୍ଲାର ସାଂଗଠନିକ ଦାୟିତ୍ୱରେ ଥିବା ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ ମାନଙ୍କ ସମ୍ମୁଖରେ ରଖିବି। ବସ୍ତା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ସବୁବେଳେ ମାନ ରଖି ଆସିଛି, ଟେକ ରଖି ଆସିଛି। ଆଜି ଆସନ୍ତୁ ଏହି ପଦଯାତ୍ରା।
ଆମ ଗହଣରେ ଅଛନ୍ତି ଯେ ପ୍ରାର୍ଥିନୀ ଆଗାମୀ ଦିନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ। ସମୁଦ୍ର କୁଣ୍ଡୁ ସାରଥୀ ହେଇଥିଲେ ଆପଣଙ୍କ ଆନ୍ଦୋଳନରେ। ଏବଂ ସର୍ବମାନ୍ୟ ଭାରତବର୍ଷ ବାହାରେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏଭଳି ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ନିଜ ପରିବାର ସାରା 4.5 କୋଟି ଲୋକଙ୍କ ପରିବାର ବୋଲି ସେ ନିଜ ପରିବାର।
ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆୟୋଜନ କରାଯାଇଛି। ସେ ଶୃଙ୍ଖଳାରେ ଆଜି ବସ୍ତା ପଦଯାତ୍ରା କରାଗଲା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଏବଂ ଏଇଟା ଆଜି କରୁନୁ, 2001 ମସିହାରୁ ଆମେ ଧାରାବାହିକ ଭାବେ କରୁଛୁ, କେବଳ କରୋନା 2 ବର୍ଷ ଛାଡ଼ିଦେଲା ପରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ଦଳୀୟ ସାଙ୍ଗଠନିକ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାର, ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚାଇବାର ଏ ଗୋଟେ ଜରିଆ ବା ମାଧ୍ୟମ।
ସାର୍, ଆଜି ବୈଠକରେ।